ଆମ୍ବୁଲ ଚାରୁ ବନେଇବା ପାଇଁ ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ ଡେକ୍ଚି ଆଉ ସେଥିରେ ଦେବା ଆମେ 1 ଲିଟର ପାଣି। ଏଇଠି ଆପଣମାନେ କେତେ ପରିମାଣର ଆମ୍ବୁଲ ଚାରୁ ବନେଇବେ, ସେଇ ହିସାବରେ ପାଣି କମ୍ ଅଧିକା କରିପାରିବେ। ଏବେ ଆମେ ଏଇ ରେସିପିର ଯେଉଁଟା ମେନ୍ ଜିନିଷ, ସେଟା ହେଉଛି ଆମ୍ବୁଲ। ଆମ୍ବୁଲ ଦେବା ଏବେ। ଏଇଠି ଦେଖନ୍ତୁ, ମୁଁ ଚାରି ଖଣ୍ଡ ରଖିଛି ଆମ୍ବୁଲ। ତ ଆମ୍ବୁଲକୁ ମୁଁ ଟିକେ ଧୋଇକି ଏଠି ନେଇଛି। ଆପଣମାନେ ନେଇଥିବା ଆମ୍ବୁଲ କେତେ ଖଟା ଅଛି, ସେଇ ହିସାବରେ ଆମ୍ବୁଲ ଏଠି ନେବେ। ଯଦି କମ୍ ଖଟା ଆମ୍ବୁଲ ଥିବ, ଆପଣମାନେ ଆଉ ଗୋଟେ ଦୁଇଟା ଏଠି ଆମ୍ବୁଲ ନେଇପାରିବେ। ତ ଏଠି ଖଟା ଆମ୍ବୁଲ ଅଛି, ମୁଁ ଚାରି ଖଣ୍ଡ ନେଇଛି 1 ଲିଟର ପାଣି ପାଇଁ। ତ ଏବେ ଆମ୍ବୁଲକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମ୍ବୁଲରେ ବି ଟିକେ ଲୁଣ ଥାଏ, ତ ଦେଖିକି ଲୁଣ ପକେଇବେ। ଚାଖିକି ପଛରେ ମଧ୍ୟ ଆପଣ ଲୁଣ ପକେଇ ପାରିବେ। ଆଉ ଏବେ ଦେଇଦେବା ଆମେ ଅଧା ଚାମଚର ଏଠି ହଳଦୀ ଗୁଣ୍ଡ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବା ଖଟା, ମିଠା, ଚଟପଟା ଏଇଭଳି ଟେଷ୍ଟ ଆଣିବା ପାଇଁ ଆମେ ଅଧା ଚାମଚର ଏଇଠି ଦେବା ଚିନି। ଚିନି ଅପସନାଲ ଅଛି, କିନ୍ତୁ ଦେଇକି ଦେଖିବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା ଘୋଡ଼େଇକି। ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଫୁଟୁଥିବ, ସେଇ ଭିତରେ ଆମେ ଗୋଟେ ମସଲାଟେ ବନେଇ ନେବା। ଏଠି ନେଇଛି ମୁଁ ଗୋଟେ ମିକ୍ସିଂ ଜାର୍। ଆଉ ଏଇ ଜାର୍ରେ ପ୍ରଥମେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ କଳା ସୋରିଷ। ତ ଏଇ ସୋରିଷ ଟିକେ ଦେଲେ ଫ୍ଲେଭର ଭଲ ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଚାରୁର। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ 10-12ଟା ଦେଇଦେବା ଆମେ ଗୋଟା ଗୋଲମରିଚ। ଆଉ ଏଇଠି ଦେଇଦେବା ଆମେ କଞ୍ଚା ଲଙ୍କା 2ଟା ଆଉ ଅଧ ଇଞ୍ଚର କଟା ହେଇଥିବା ଅଦା। ରାଗ ନିଜ ହିସାବରେ ଦେବେ। ମୁଁ ତ କହିବି ଟିକେ କଞ୍ଚା ଲଙ୍କା ଅଧିକା ଦିଅନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ଆମେ ଡେମ୍ଫ ସହ ଦେଇଦେବା କିଛି ଧନିଆ ପତ୍ର। ଆଉ ଆକୁ ଏଇଭଳି ପାଣି ନ ଦେଇକି ଶୁଖିଲା ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ଏସବୁକୁ ହେମଦସ୍ତାରେ ଦେଇକି ମଧ୍ୟ ହାଲକା ହାଲକା କୁଟି ପାରିବେ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି ମୁଁ, ଏଇଭଳି ଦରଖଣ୍ଡ ହେଇକି ଅଛି। ଏବେ କ'ଣ କରିବା? ଏଇ ଯେଉଁ ମସଲାଟା ବନେଇଲେ ଆମର ଚାରୁରେ ଦେବା। ତ ଏପଟେ ଦେଖନ୍ତୁ, 3-4 ମିନିଟ୍ ହେଲା ଫୁଟୁଥିଲା ଚାରୁ। ଏବେ ଆମେ ଏଇ ଯେଉଁ ବନେଇଥିବା ମସଲାକୁ ଏଇଠି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ କରିକି ଆକୁ ଭଲ ଭାବରେ ଫୁଟେଇବା। ସେଇ ପର୍ଯ୍ୟନ୍ତ ଫୁଟେଇବା, ଏଇ ଯେଉଁ 1 ଲିଟର ପାଣିଟା ଶୁଖିକି ଅଧା ଲିଟର ନ ହେଇଯାଇଛି। ଆଉ ତା ଛଡ଼ା ଏଇଠି ଆମେ ସୋରିଷକୁ ଗୁଣ୍ଡ କରିକି ପକେଇଛନ୍ତି। ସେ ସୋରିଷ ଗୁଣ୍ଡ ଯଦି ଏ ଚାରୁ ସହିତ ଭଲ ଭାବରେ ନ ସିଝିଲା, ତାହେଲେ ହାଲକା ପିତୁଳିଆ ଟେଷ୍ଟ ମଧ୍ୟ ଆସିପାରେ। ଆଉ ଗୋଟେ ଜିନିଷ ହେଲା, ଏ ଆମ୍ବୁଲଟା ଏଇ ପାଣିରେ ଯେତେ ଫୁଟିବ, ଆମ୍ବୁଲର ଯୋଉ ଖଟା ଅଂଶଟା ପାଣିରେ ଆସିଯିବ ଆଉ ଟେକ୍ସଚର ବି ବହୁତ ବଢିଆ ଆସିବ। ମସଲାକୁ ପକେଇଲା ପରେ ଆଉ 5-6 ମିନିଟ୍ ଫୁଟିଲା ପରେ ଏଇଠି ଆମର ସବୁ ଜିନିଷ ସିଝି ଯାଇଛି ଆଉ 1 ଲିଟର ପାଣି ଆମର ଅଧା ଲିଟର ପାଖାପାଖି ହେଇଗଲାଣି। ଏବେ ଯୋଉଟା ଆମର ଚାରୁର ମେନ୍ ଜିନିଷ, ସେଇଟା ହେଉଛି ଆମେ ତଡ଼କା ଲଗେଇବା ବା ଫୁଟଣ କରିବା। ଏଇ ଯୋଉ ତଡ଼କା ବା ଫୁଟଣ ଯଦି ପରଫେକ୍ଟ ବନିଲା, ଆମର ଚାରୁଟା ଟେଷ୍ଟି ବନିବ ବା ଫ୍ଲେଭରଫୁଲ ବନିବ। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ନେଇଛି ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ପଞ୍ଚ ଫୁଟଣ। ତା ସହିତ ଅଧା ଚାମଚର ହେଙ୍ଗୁ ଦେବା। ହେଙ୍ଗୁ ନିଶ୍ଚୟ ପକାଇବେ, ଫ୍ଲେଭରଫୁଲ ବନିବ ଚାରୁ। ଆମ୍ବୁଲ ଚାରୁର ଆଉ ଗୋଟେ ମେନ୍ ଜିନିଷ, ସେଇଟା ହେଉଛି ରସୁଣ। ଏଇଠି ମୁଁ 14ରୁ 15 କୋଲା ଚୋପା ଥାଇକି ରସୁଣକୁ ହେମଦସ୍ତାରେ ଦରଛେଚା କରିକି ନେଇଛି। ତ ରସୁଣ ଟିକେ ଅଧିକା କି ପକେଇବେ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ ଚାରିଟା ଦେବା ଶୁଖିଲା ଲଙ୍କା ଆଉ ଦେଇଦେବା ଏଇଠି ଆମେ କିଛି ଭୁର୍ସୁଙ୍ଗ ପତ୍ର। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ସବୁ ଜିନିଷକୁ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଆମ ଯେଉଁ ରସୁଣଟା ହାଲକା ହାଲକା କଲର୍ ନ ହେଇଯାଇଛି। କିନ୍ତୁ ଧ୍ୟାନ ରଖିବେ, ଏଇ ଯେଉଁ ଫୁଟଣକୁ ଆପଣମାନେ ପୋଡ଼ିବେନି, ପୋଡ଼ିଦେଲେ ଟେଷ୍ଟ ଖରାପ ହେଇଯିବ। ତ ଭାଜି ହେଇଗଲା ପରେ ରସୁଣ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଦେଇଦେବା ଏଇଠି ଆମେ ଅଧା ଚାମଚର କାଶ୍ମୀର ରେଡ୍ ଚିଲି। ଏଇଟା ଅପସନାଲ ଅଛି, କେବଳ ଟିକେ କଲର୍ ପାଇଁ ମୁଁ ଏଠି ଦେଇଛି। ଦେଇକି ଗୋଳେଇ ନେବା। ଧ୍ୟାନ ରଖିବେ, ଗ୍ୟାସକୁ ବନ୍ଦ କରିକି ଲଙ୍କାଗୁଣ୍ଡ ପକାଇବେ। ତାପରେ ଗରମା ଗରମ ଆମର ତଡ଼କାକୁ ଆମର ଚାରୁରେ ଦେଇକି ସାଙ୍ଗେ ସାଙ୍ଗେ କଭର କରିନେବା 1ରୁ 2 ମିନିଟ୍ ପାଇଁ। ଆଉ ଗୋଟେ ମେନ୍ କଥା ହେଲା, ଯେତେବେଳେ ଆପଣ ତଡ଼କା ନେଇକି ଆମ୍ବୁଲ ଚାରୁରେ ପକେଇବେ, ସେତେବେଳେ ଆପଣଙ୍କର ଆମ୍ବୁଲ ଚାରୁଟା ଫୁଟୁଥିବା ଦରକାର। ମାନେ ତଡ଼କା ବି ଗରମ ଥିବ, ଆମ୍ବୁଲ ଚାରୁ ବି ଗରମ ଥିବ। ଦୁଇଟା ଯାକ ଯେତେବେଳେ ଯାଇକି ମିଶିଯିବେ, ବଢ଼ିଆ ଫ୍ଲେଭର ସେଥିରୁ ଆସିବ। ତ ଦେଖନ୍ତୁ, ଫୁଟିଗଲା 2 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ରେଡ଼ି ହେଇଗଲା ଏଠି ଆମର ଗରମା ଗରମ କମ୍ ସମୟରେ ବନିଯାଉଥିବା ଟେଷ୍ଟି ଆମ୍ବୁଲ ଚାରୁ। ତଡ଼କାଟା ବା ଫୁଟଣଟା ସବୁବେଳେ ଦମଦାର ବନାନ୍ତୁ, ମାନେ ପରଫେକ୍ଟ ତଡ଼କା ଯଦି ବନିବ, ଆମ୍ବୁଲ ଚାରୁ ନୋ ଡାଉଟ୍ ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।